ଏପଟରେ ତ ଯାଇ ହେବନି, ସେପଟିକି ଯିବା ଅଲଗା ଅଲଗା ସେପଟେ ଟିକେ ଦେଖିବା।
तुमने पूछा था ना कैसा हूं मैं, कभी भूल नहीं पाओगे, ऐसा हूं मैं।
ଏଟା ହେଉଛି ଆମର ବେଙ୍ଗଲୋର Chinnaswamy Stadium. Hi friends, welcome back to our new blog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗ୍କୁ। କିଛି ଦିନ ହେବ ଟିକେ ବ୍ୟସ୍ତ ଥିଲି, ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ପାରୁଥିଲି ଆଉ ସେଥିପାଇଁ ସରି। ଏବେ କଣ୍ଟିନ୍ୟୁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ଆଉ ବର୍ତ୍ତମାନ ପାଇଁ ବିଜୟ ମୋର ଆସି ଗୋଟେ ଭଲ ଜାଗାରେ ପହଞ୍ଚିଛୁ। ପଛପଟେ ଦେଖୁଥିବେ ଲୋକମାନଙ୍କର କେତେ ଜାମ୍ ଅଛି ଲୋକମାନଙ୍କର। ଆଜି ଯିବା ଏଇ ପ୍ଲେସ୍ରେ ବୁଲିବା, ଏଇ ପ୍ଲେସ୍ରେ ଖାସ୍ ମାନେ କ'ଣ ଭଲ ଅଛି କ'ଣ ନାହିଁ ଏ ପ୍ଲେସ୍ରେ ବୁଲିକି ଆଜି ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର। ବହୁତ ଦିନ ପରେ ତ ଆଜି ଦେଖା ହେଲା। ମୋ ବଡ଼ି ଦେହ ପାଟି ଆକ୍ଚୁଆଲି ଖରାପ ଥିଲା, ସେଥିପାଇଁ ବହୁତ ଦିନ ହେଲା ଆମେ ଗୋଟେ ଏଇ ଜାଗାଟା ଆମେ ଆଜି ଆସିଛୁ। ଏ ଜାଗାଟା ମତଲବ ବୁଲାବୁଲି ପାଇଁ ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଲୋକମାନଙ୍କ ପାଇଁ ବହୁତ ଭଲ ଜାଗା। ଆଉ ସେଥିପାଇଁ ଆମେ ଆସିଥିଲୁ। ଆକ୍ଚୁଆଲି ଦେହ ପା ଖରାପ ଥିଲା ବୋଲି ଆମେ କୁଆଡ଼େ ଯାଇପାରୁଥିଲୁ। ଭାବିଲି ଆଜି ବହୁତ ଦିନ ହେଲାଣି ଆମେ ଯାଇନୁ, ତ ଚାଲନ୍ତୁ ଯିବା ଆଜି ଗୋଟେ ଜାଗାକୁ ଆଉ କରିବା ପାଇଁ। ଏମିତି ଆମେ ବହୁତ ଦିନ ପରେ ଭାବିଲି ଚାଲ ଯିବା ଟିକେ ବୁଲାବୁଲି କରିବା, ଆପଣମାନଙ୍କୁ ଟିକେ ଏନ୍ଜୟମେଣ୍ଟ କରାଇବି ଆଉ ମୁଁ ବି ଟିକେ ଏନ୍ଜୟ କରିବି। ତ ସେଥିପାଇଁ 15 ଦିନ ପରେ, 15 ଦିନ ରେଷ୍ଟ ହେଲା ପରେ, ଦେହ ପା ଟିକେ ଖରାପ ଥିଲା ସେଥିପାଇଁ ହେଲା ପରେ ପୁଣି ଆଜି ଆମେ ଆସିକି ପହଞ୍ଚିଛୁ। ତ ଏଠି ଲୋକମାନେ ସବୁ ଆସିଛନ୍ତି, ସବୁ ଫ୍ୟାମିଲି ମାନେ ନେଇକି ଆସିଛନ୍ତି ବୁଲାବୁଲି କରିବା। ଲୋକମାନେ ଆକ୍ଚୁଆଲି ବସିଛନ୍ତି ସବୁ ଭିତରେ, କେହି ବାହାରେ ଏତେ ନାହାନ୍ତି। ଖରା ହେଉଛି ନା, ଆମେ ଆସିଲୁ ମୁଁ ଏବେ ଯେବେ ଜଷ୍ଟ ଟିକେ ଖରା ଅଛି ତ ସେଥିପାଇଁ ଲୋକମାନେ ଭିତରେ ବସିଛନ୍ତି, କେହି ମାନେ ବାହାରେ ନାହାନ୍ତି। ତ ସେପଟେ ଆଉ ଗୋଟେ ଭଲ ଜାଗା ଅଛି, ଯିବା ସେପଟିକି। ବୋଧେ ଦେଖତେ କେତେ ସୁନ୍ଦର ଲାଗୁଛି, ପଛପଟ ଗୁଡ଼ାକ ଗଛପତ୍ର ଅଛି, କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଯିବା ସେପଟିକି। ସେପଟିକି ଗଲେ ଦେଖିବା ଆମେ ବାକି ସେପଟରେ ମୁଁ ଦେଖେଇବି ଆପଣଙ୍କୁ କିଛି ଭଲ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ଗଲେ ସେପଟିକି ଦେଖେଇବି। କିଛି ଲୋକମାନେ ଫଟୋ ଉଠାଉଛନ୍ତି, ଛିଡ଼ା ହେଇଛନ୍ତି ଏଠି। ବର୍ତ୍ତମାନ ପାଇଁ ଏଇ ଜାଗାରେ ପୁରା ଫାଙ୍କା ଅଛି। ମୁଁ ଆଗରୁ ୟା ଭିତରେ ବହୁତ ଥର ଆସିଛି, ବହୁତ ଜାମ୍ ରୁହେ। ତ ଫ୍ରେଣ୍ଡସ୍, ଯେମିତିକି ଆଗରୁ ବିଜୁ କହିଲା, ଆମେ ଯାଇଥିଲୁ ଆଗରୁ ଥରେ ତ ମହୀଶୂର ଯାଇଥିଲୁ, ଦିନରେ ଯାଇଥିଲୁ। ତ ବର୍ତ୍ତମାନ ପାଇଁ ମହୀଶୂରରେ କ'ଣ ହେଉଛି, ମାନେ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ବହୁତ ମାନେ ଲାଇଟିଂ ଶୋ କରୁଛନ୍ତି, ବହୁତ ବଢ଼ିଆ ଲାଗେ ଲାଇଟିଂ ଶୋଟା। ଆଉ ଏଠି ଚାରି ପାଞ୍ଚଟା ଜାଗା ଭଲ ଭଲ ଜାଗା ଅଛି, ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଟିକେ ଦେହ ମଝିରେ ଟିକେ ସରି କହିଲି ଯେମିତି ଆଗରୁ ଦେହ ପା ଖରାପ ଥିଲା ବୋଲି ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଇଛି, ଟିକେ ଆମର ଡାଉନ୍ ଥିଲା, କାହିଁକିନା ଭାଇ ଦେହ ପା ଖରାପ ଥିଲା, ଜ୍ୱର ହେଇଯାଇଥିଲା, 103 ମୁଣ୍ଡକୁ ଉଠି ଯାଇଥିଲା, ଭାରି ମରିଯାଇଥାନ୍ତି। ଯାହା ଆପଣମାନେ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଜି ବଞ୍ଚିକି ଅଛି, ମେଡ଼ିକାଲରେ ଚାରି ଯାଇକି ଭଲ ହେଇଯାଇଛି। ଏବେ କଣ୍ଟିନ୍ୟୁ ମୁଁ ଆପଣମାନଙ୍କୁ ଆଉ ଭିଡ଼ିଓ ଦେବି। ଆଉ ଗୋଟେ thank you ଆପଣମାନଙ୍କୁ ସପୋର୍ଟ ଯୋଗୁରୁ, କାହିଁକିନା 1K subscriber complete ହେଇଯାଇଛି। ଆଉ ସେମିତି ସପୋର୍ଟ ରଖନ୍ତୁ, ବହୁତ ଜଲ୍ଦି ଭାଇ 50K subscribe କରିଦିଅନ୍ତୁ। ତାପରେ ମୁଁ ଆପଣମାନଙ୍କୁ ବେଙ୍ଗଲୋର ତା 50K subscribe ହେଲା ପରେ ଆମେ ବେଙ୍ଗଲୋର ଛାଡ଼ିକି ଅଲଗା ଅଲଗା ଷ୍ଟେଟ୍ରେ ଅଛି। ବେଙ୍ଗଲୋର ପରେ ସେକେଣ୍ଡ ଷ୍ଟେଟ୍ ଯିବା କେରଳା। କେରଳାରେ ବହୁତ ଭଲ ଭଲ ଜାଗା ଅଛି। କେରଳା ଯେତିକି ଅଛି ଆପଣଙ୍କୁ ଏକ୍ସପ୍ଲୋର କରିବି କେରଳା ପରେ, ତାପରେ ତାମିଲନାଡ଼ୁ, ତାପରେ ହାଇଦ୍ରାବାଦ, ତାପରେ ଧୀରେ ଧୀରେ ଏମିତି ଅଲଗା ଅଲଗା ଜାଗାକୁ ଆମେ ଯିବା। ତ ଠିକ୍ ଅଛି ଭାଇ, ଆପଣମାନଙ୍କୁ ଯାହା ଧନ୍ୟବାଦ ଜଣାଉଛି, 1K କରାଇଦେଲେ, ବହୁତ ଜଲ୍ଦି ଟିକେ 50K କରିଦିଅନ୍ତୁ। ତାପରେ ସରି, ମୁଁ 1K କେକ୍ଟା କାଟିବା କଥା କାଟି ପାରିଥିଲିନି, କାହିଁକିନା ଟିକେ ଯେମିତି କହିଲି ଦେହ ପା ଖରାପ ଥିଲା, ମୁଁ କାଟିଥିଲିନି। ଆଉ ତାପରେ ନେକ୍ସଟ ଭିଡ଼ିଓରେ ମୁଁ 1K ଆମର ସେଲିବ୍ରେସନ୍ କରିବା। ସେଲିବ୍ରେସନ୍ କଲେ ଆପଣଙ୍କୁ ଦେଖେଇବି। ଆଉ ଏଇ ଏରିଆଟା ଏପଟ ଏଇ ଯେଉଁ ଆମର ଅଛି ଏଇପଟ ଏରିଆଟା ପୁରା ହେଉଛି ଏମିତି ସବୁ ଲୋକମାନେ ବସାବସି କରନ୍ତି, ଆଉ ମାନେ ଖରା ମରା ହେଲେ ଆସନ୍ତି, ବସନ୍ତି ଆଉ ବୁଲାବୁଲି କରନ୍ତି। ସେଇ ଟାଇପ୍ର ଏଇ ଜାଗାଟା ପୁରା ଜଙ୍ଗଲ ଫଙ୍ଗଲ ଅଛି। ଆଉ ସେପଟିକି ଟୋଟାଲ ଆଉ ଏମିତି ଲୋକମାନେ ଆସନ୍ତି, ବସାବସି କରନ୍ତି, ବୁଲାବୁଲି। ଫ୍ୟାମିଲି ଗୋଟେ କୁହନ୍ତି ନା, ଜୀବନରେ ସବୁଠୁ ବଡ଼ କଥା ବଡ଼ ହେଲା ଭାଇ, ଯେତେ ଆମେ ତ ଇନକମ୍ କରୁଛନ୍ତି, କିନ୍ତୁ ନିଜ ଫ୍ୟାମିଲିକୁ ଟିକେ ଟାଇମ୍ ଦେବା କଥା। ତାଙ୍କ ସେମାନେ ଆପଣମାନଙ୍କୁ ଦେଖାଯିବେ, ମାନେ ଯେଉଁ ଲଭର୍ସ ମାନେ ଆସନ୍ତି ସେଇମାନେ ଆପଣମାନଙ୍କୁ ବେଶ ଦେଖାଦେବେ ୟା ଭିତରେ, କାହିଁକିନା ସେମାନେ ମାନେ ଫ୍ୟାମିଲି ମାନେ ବି ଆସୁଛନ୍ତି, ଛୁଆମାନେ ବି ଆସୁଛନ୍ତି, ସ୍କୁଲ ଛୁଆମାନେ ବି ଆସନ୍ତି, ସମସ୍ତେ ଆସନ୍ତି। କିନ୍ତୁ ତା ଭିତରେ ବେଶୀ ଦେଖାଦେବେ ଆପଣଙ୍କୁ ସେଇ ଯେଉଁ କହିଲି ସେଇମାନେ ହିଁ ବେଶୀ ଦେଖାଯିବ, କାହିଁକିନା ତାଙ୍କୁ ଟାଇମ୍ ଗୋଟେ ହେଉଛି ମାନେ ମିଳିଯାଏ ହେଉଛି ବୁଲାବୁଲି କରିବା ପାଇଁ, ବାହାରେ ଆସି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତାଙ୍କୁ ମିଳିଯାଏ। ସେଥିପାଇଁ ସେମାନେ ବେଶୀ ଆସନ୍ତି ହେଉଛି ଏ ଜାଗାକୁ ମାନେ ବୁଲାବୁଲି କରିବା ପାଇଁ। ତ ଏପଟରେ ତ ଆପଣମାନଙ୍କୁ ଟିକେ ଯାହା ଦେଖିବା କଥା ଦେଖେଇଲି। ଏପଟେ ବେଶୀ କିଛି ଭିତରକୁ ଯିବା ପାଇଁ ବାଟ ଛାଡ଼ୁନା।
ବନ୍ଦ କରିଛନ୍ତି, ସେମାନେ ଛାଡ଼ିବେନି ଭିତରକୁ। ଏପଟରେ ତ ଯାଇ ହେବନି, ସେପଟିକି ଯିବା ଅଲଗା ଅଲଗା ସେପଟେ ଟିକେ ଦେଖିବା, ବୁଲି ଆସିବା। ଏଠି ଲୋକମାନେ ଆସାମିସ୍ କି ଚାଇନିସ୍ ଯେଉଁମାନେ ଛୁଆମାନେ ଅଛନ୍ତି, ସେମାନେ ହେଉଛି କିଛି ମତଲବ ଫଟୋ ଫଟୋ ଉଠାଉଛନ୍ତି, ଇଏ କରୁଛନ୍ତି। ତ ସେପଟ ସାଇଡ଼ରୁ ଟିକେ ଯିବା, ବୁଲି ଆସିବା। ବୁଲି ପଛପଟରେ ଦେଖୁଥିବେ, ଏଇଠି ଦୁଇଟା ଛୁଆ ରିଲ୍ସ କରୁଛନ୍ତି। ବିଜୁ ଆମର ସେପଟେ ଆସୁଛି, ହାଇ ସେପଟଙ୍କ ପାଇଁ ଠିକ୍ ହେଲା। ଏଇ ଜାଗା ହେଉଛି କବନ ପାର୍କ। ଆପଣମାନେ ଆସନ୍ତୁ, ବସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଦେଖନ୍ତୁ ପଛପଟରେ ହାଇ ଦେଖ, ଟାଇମ୍ ସ୍ପେଣ୍ଡ କରୁଛନ୍ତି ଜଣେ ଭାଇ। ତ ଫ୍ରେଣ୍ଡସ୍, ସେପଟରୁ ବୁଲାବୁଲି କରିକି ପଳେଇ ଆସିଲୁ। ଏପଟରେ ଆକ୍ଚୁଆଲି ବର୍ତ୍ତମାନ ଏବେ ଆମେ ପୁରା ଯେତିକି ଥିଲା ବୁଲିଗଲୁଣି। ଏଇଟା ହେଲା ହେଉଛି ଆମର ଲାଷ୍ଟ ଅଛି ଏଇଟା। ଏପଟରେ ବୁଲିବା ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଟାଇମ୍ ବର୍ତ୍ତମାନ ପାଇଁ 5ଟା ହେବା ପାଇଁ ଆଉ 20-22 ମିନିଟ୍ ଅଛି। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ ରାତିରେ।
ହେଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଏଠୁ ଚାଲନ୍ତୁ ଏବେ ବାହାରି ଯିବା। ବାହାରିଲା ପରେ ସନ୍ଧ୍ୟା, କାହିଁକିନା ଏଠି ଆମର ବାଙ୍ଗାଲୋର ଗୋଟେ ଜାଗାରେ ପୂଜା ହେଉଛି, ଗୋଟେ ଦୁର୍ଗା ପୂଜା। ଗୋଟେ କ୍ୟୁଟ୍ ଛୁଆଟେ ବସିଛି ପଛପଟେ, ଦେଖନ୍ତୁ ଜାଗା ଦେଖନ୍ତୁ। ଏଇ ଛୁଆଟା ବହୁତ କ୍ୟୁଟ୍ ଦେଖାଯାଉଛି, ଅନେଇଛି ଛୁଆଟା, ତା ମା ପାଖରେ ବସିଛି, ବହୁତ ସୁନ୍ଦର ଦେଖାଯାଉଛି। ଏ ଗୋଟେ ଜାଗାରେ ଦୁର୍ଗା ପୂଜା ହୁଏ, ଆଉ ସେଇଠିକି ଯିବା। କାଲି ତ ଆମେ ଯିବା ହେଉଛି ମହୀଶୂର ଯିବା। ମହୀଶୂରରେ ବହୁତ ଫେମସ୍ ମୁଁ କହିଥିଲି, ଆଉ ଦଶହରା ପାଇଁ ମହୀଶୂର ଫେମସ୍। ବହୁତ କିଛି ଅଛି ମହୀଶୂର, ଦେଖେଇବି। ଏଇଠି ଆମର ହ୍ୱାଇଟ୍ ଫିଲ୍ଡରେ ଗୋଟେ ଜାଗାରେ ହୁଏ ଆମର ଦୁର୍ଗା ପୂଜା, ସେଇଠିକି ଯିବା। ଆଉ ସନ୍ଧ୍ୟା ହେଇଗଲାଣି, ଏଠୁ ବାହାରିବା। ଏଠୁ ଟାଇମ୍ ଲାଗିବ କମ୍ ସେ କମ୍ ଅଧଘଣ୍ଟା 45 ମିନିଟ୍ ଲାଗିଯିବ ଟ୍ରାଫିକ୍ ଥିଲେ। ଚାଲନ୍ତୁ ଏଠୁ ବାହାରିବା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆରମ୍ଭରେ ତ କହିଥିଲି କି ଏବେ ଟିକେ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଟିକେ ମୁଁ ବନେଇବା ପ୍ରୋବ୍ଲେମ୍ ହେଉଥିଲା। ଆଉ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଠିକ୍ ଅଛି, ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଠି ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାଯିବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।